ମୁଁ ପ୍ରଥମତଃ ବହୁତ ଦୁଃଖିତ ଏଇଥିଲାଗି କି ପୂର୍ବରୁ ବିଏସ୍କେୱାଇ ଯୋଜନାରେ ଟ୍ରାନ୍ସଜେଣ୍ଡରମାନଙ୍କୁ ଇନକ୍ଲୁଡ଼ କରାଯାଇଥିଲା, ବହୁ ଟ୍ରାନ୍ସଜେଣ୍ଡରକୁ ବିଏସ୍କେୱାଇ କାର୍ଡ଼ ମଧ୍ୟ ମିଳିଥିଲା। କିନ୍ତୁ ବହୁତ ଥର ମୁଁ ବିଗତ ସରକାରଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିଛି, ଚିଠି ଲେଖିଛି, ପ୍ରଶାସନକୁ ମଧ୍ୟ ମୁଁ ଚିଠି ଲେଖିଥିଲି, ଆମ କମିଟି ଯାଇକି ମଧ୍ୟ ଦେଖା ହେଇଥିଲା କି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟା ଆମମାନଙ୍କ ପାଇଁ, ଯେଉଁଥିପାଇଁ ବହୁତ ପଇସା ଦରକାର ହୁଏ ଯେଉଁ ଅସ୍ତ୍ରୋପଚାର ପାଇଁ, ସେଇଟା ଟିଲ୍ ବିଏସ୍କେୱାଇରେ ଆଡ଼୍ ହେଇନଥିଲା। ଦେନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସ୍ପେସିଫିକ୍ ସ୍ମାଇଲ୍ ଆୟୁଷ୍ମାନ ଯୋଜନା, ଆୟୁଷ୍ମାନ ଯୋଜନା ତ ବହୁତ ଗୁଡ଼ିଏ ଷ୍ଟେଟ୍ରେ ଥିଲା, ଆଉ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ତାଳମେଳ ଇଏ ଲାଗି ଯେମିତିକି ଯେଉଁଠି କେନ୍ଦ୍ର ସରକାର ନଥିଲେ ସେଠି ଆୟୁଷ୍ମାନ ଯୋଜନା ଚାଲୁନଥିଲା। ଏକ୍ଜାକ୍ଟଲି ଓଡ଼ିଶାରେ ମଧ୍ୟ ସେଇଆ ହେଇଥିଲା। ମୁଁ ବହୁତ ଆଶାବାଦୀ କି କେନ୍ଦ୍ର ସରକାର ଆ ଉପରେ ନିଶ୍ଚିତ ରୂପରେ ଫୋକସ୍ କରିବେ, କାହିଁକିନା ବର୍ତ୍ତମାନ ମଧ୍ୟ ଆମ ରାଜ୍ୟରେ ସମାନ ସରକାର ଚାଲିଛି। ଟ୍ରାନ୍ସଜେଣ୍ଡରମାନଙ୍କର ଯେଉଁ ଅପରେସନ୍ ପାଇଁ ପାଖାପାଖି 5 ଲକ୍ଷରୁ 7 ଲକ୍ଷ ଟଙ୍କା, ଆଉ ପଡ଼ୋଶୀ ରାଜ୍ୟରେ ସେମାନଙ୍କୁ ସେ ସୁବିଧା ସୁଯୋଗଟା ତାଙ୍କ ରାଜ୍ୟ ସରକାର ଯୋଗାଉଛନ୍ତି, ଏଠି ଏପର୍ଯ୍ୟନ୍ତ ହେଇନି। ଆଉ ମୁଁ ଯେତେବେଳେ କାଉନସିଲ୍ ଥିଲି, ମିନିଷ୍ଟର ଅଫ୍ ସୋସିଆଲ ଜଷ୍ଟିସ୍ ଏମ୍ପାୱାରମେଣ୍ଟର କାଉନସିଲ୍ ମେମ୍ବର ଥିଲି, ସେତେବେଳେ ମଧ୍ୟ ଆମେ ସ୍ମାଇଲ୍ ପ୍ରୋଜେକ୍ଟର ସିଗ୍ନେଚର କରିବାରେ ମୁଁ ନିଜେ ମଧ୍ୟ ସେଠି ପ୍ରେଜେଣ୍ଟ ଥିଲି, ଯେଉଁଥିରେ Minister of Social Justice Empowerment ଆଉ ହେଲ୍ଥ ଡିପାର୍ଟମେଣ୍ଟ ଗୋଟେ ମିଳିତ ସ୍ୱାକ୍ଷର କରିଥିଲେ କି ସ୍ପେସିଫିକ୍ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ସ୍ମାଇଲ୍ ଆୟୁଷ୍ମାନ କାର୍ଡ଼ ଦିଆଯିବ, ଯେଉଁଥିରେ ସେମାନଙ୍କର ହରମୋନ୍ ଥେରାପିଠୁ ଧରି ଲେଜର ଟ୍ରିଟମେଣ୍ଟ ସହ ଜେଣ୍ଡର ଆଫିଲିଏସନ୍ ସର୍ଜରୀ ଯେଉଁଟା ଆମେ କହୁଛେ ସେଇଟାକୁ ମଧ୍ୟ ଇନକ୍ଲୁଡ଼ କରାହେବ। କିନ୍ତୁ ଟିଲ୍ ଡେଟ୍ ଏପର୍ଯ୍ୟନ୍ତ ହେଇନାହିଁ। ତ
ଓ ସେଇଟା ସ୍ମାଇଲ୍ ପ୍ରୋଗ୍ରାମ ପ୍ରୋଜେକ୍ଟରେ ବି ହେଇନାହିଁ ଏପର୍ଯ୍ୟନ୍ତ।
ସ୍ମାଇଲ୍ର ସିଗ୍ନେଚର ସରିଲାଣି 2 ବର୍ଷ 2.5 ବର୍ଷ ହେଲା, ସେଇଟା ମଧ୍ୟ ଇମ୍ପ୍ଲିମେଣ୍ଟ ହେଇନି। ଆଉ ଲୋକସଭାରେ ଯେଉଁ କୋଶ୍ଚିନ୍ ବିଷୟରେ ମୁଁ ମଧ୍ୟ ଅବଗତ, ସେଥିରେ ଯେଉଁ କୋଶ୍ଚିନ୍ ପଚରାଯାଇଥିଲା ସେଥିରେ କୁହାଯାଇଛି କି ଅଦର ଷ୍ଟେଟ୍ରେ କେତେ ଜଣ ଆୟୁଷ୍ମାନ ଯୋଜନାର ସୁଯୋଗ ପାଇଛନ୍ତି। ସେମିତି ଦେଖିଲେ ତ ବିଗତ ସରକାରର ବିଏସ୍କେୱାଇ କାର୍ଡ଼ରେ ତ ବହୁତ ଟ୍ରାନ୍ସଜେଣ୍ଡର ଅପରେସନ୍ ମଧ୍ୟ ହେଇଛନ୍ତି, other operation, sex affirmation surgery ହେଇନି।
କିନ୍ତୁ ଅଦର
ତେଣୁ ଯାହା ବି ନାଁ ପରିବର୍ତ୍ତନ ହେଇଛି କି ନୂଆ ସ୍କିମ୍ ଆସୁଛି କି ଯାହା ବି ହେଉଛି, ସେଥିରେ ଟ୍ରାନ୍ସଜେଣ୍ଡର ନିଡ୍ କ'ଣ ସେଇଟାକୁ ଦେଖିକି ଏଇଟାକୁ ଆଡ଼୍ କରିବା କଥା। ତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଭିତରେ ଟ୍ରାନ୍ସଜେଣ୍ଡରମାନଙ୍କୁ ଯେଉଁଥିଲାଗି ରାଜରାସ୍ତାକୁ ଟ୍ରାନ୍ସଜେଣ୍ଡର ଯାଏ, ଗୋଟେ ଏତେ ବଡ଼ ପଇସାଟା ତାକୁ ଦରକାର, କିଏ ଟ୍ରାଫିକ୍ ପୋଷ୍ଟକୁ ଯାଏ, କିଏ ଅନ୍ଧାରିଆ ଗଳିରେ ଠିଆ ହେଇ ଲୋକ ବହୁତ କଥା କୁହନ୍ତି, କିନ୍ତୁ କେହି ବୁଝିପାରନ୍ତିନି କି ମୌଳିକ ଆବଶ୍ୟକତାଟା କେଉଁଠି ଅଛି।
ଜନ ଆରୋଗ୍ୟ।
ତ ଏ ସ୍କିମ୍ ଭିତରେ ଟ୍ରାନ୍ସଜେଣ୍ଡରମାନଙ୍କର ସେକ୍ସୁଆଲ ଯେଉଁ ସେକ୍ସ ରିଆସେସମେଣ୍ଟ ସର୍ଜରୀ ବା ଆଫିନେସନ୍ ସର୍ଜରୀ ଆମେ କହୁଛୁ, ସେଇଟାର ବ୍ୟବସ୍ଥା ରଖିବା ଦରକାର।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଏଇଟା ଯେମିତି ଆପଣ କହିଲେ ଯେ ଆଗରୁ ବି ଯେଉଁ ବିଏସ୍କେୱାଇ ଆମର ଥିଲା, ସେଥିରେ ମଧ୍ୟ ଏଇ ଯେଉଁଟା ନଥିଲା, ଯେଉଁ ସର୍ଜରୀ
ହଁ, ଯେଉଁ ସର୍ଜରୀଟା ନଥିଲା, ଆଉ ଏଟାକୁ ବାରମ୍ବାର ମଧ୍ୟ ମୁଁ ସେତେବେଳେ ବି ସରକାରଙ୍କର ନଜରକୁ ଆଣିଛି। ବହୁତ ଥର ଆମେମାନେ ଚେଷ୍ଟା କରିଛୁ କି ସେଇଟାକୁ ମାନେ ଅନୁରୋଧ ବି କରିଥିଲୁ। ମୋତେ ଲାଗୁଛି ଏଥରକ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେହେତୁ ଗୋଟିଏ ସରକାର, ନିଶ୍ଚିତ ରୂପରେ ଏଥିରେ ଆସିବ, କାହିଁକିନା କେନ୍ଦ୍ର ସରକାର ଯେତେବେଳେ ସିଗ୍ନେଚର କରିସାରିଛନ୍ତି 2 ବର୍ଷ ତଳୁ, କାହିଁକି ଲେଟ୍ ହେଉଛି ଆମେମାନେ ଜାଣିନୁ। ଆୟୁଷ୍ମାନ ସ୍ମାଇଲ୍ ଯୋଜନା ଯେଉଁଥିରେ ସ୍ୱତନ୍ତ୍ର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ।
ଏଇଟା ସ୍ପେସିଫିକ୍ ଆପଣ
ଆଉ ଗୋଟେ କଥା ମୁଁ ଆପଣଙ୍କ ମାଧ୍ୟମରେ ଏଠି ସରକାରଙ୍କୁ ମଧ୍ୟ ଜଣେଇବି, ଯେଉଁ କନଫ୍ୟୁଜନ୍ ଗୋଟେ ଅଛି କି ଜେଣ୍ଡର ଆଫିଲିଏସନ୍ ସର୍ଜରୀ ବା ସେକ୍ସ ରିଆସେସମେଣ୍ଟ ସର୍ଜରୀ ସେଇଟା ଗୋଟେ ପ୍ଲାଷ୍ଟିକ୍ ସର୍ଜରୀ, ସେଇଟା ବିଲକୁଲ ନୁହେଁ, ପ୍ଲାଷ୍ଟିକ୍ ସର୍ଜରୀ ନୁହେଁ ଏଇଟା। କାହିଁକିନା ଏଇଟା ଗୋଟେ ମଣିଷର ବଞ୍ଚିବା ପାଇଁ, ଗୋଟେ ବହୁତ ବଡ଼ ଲାର୍ଜର କମ୍ୟୁନିଟି ବଞ୍ଚିବା ପାଇଁ ତା ଉପରେ ସେମାନେ ଭାବନ୍ତି କି ଏଇଟା ହେଉଛି ଆମ ଜୀବନର ଗୋଟେ ଅଙ୍ଗ। ଯେମିତି ନର୍ମାଲ ଗୋଟେ ଲୋକର କୌଣସି ଜାଗାରେ ଗୋଟେ ମାଂସ ବଢ଼ିଗଲେ ବା କୌଣସି ଗୋଟେ ଇଏ ହେଇଗଲେ ସିଏ କମ୍ଫର୍ଟେବୁଲ୍ ହୁଏନି, ତାକୁ ଅସ୍ତ୍ରୋପଚାର କରିକି ଇଏ କରେ। ମାନସିକ ସ୍ତରରେ ଜଣେ ଟ୍ରାନ୍ସଜେଣ୍ଡର, ଟ୍ରାନ୍ସ ମେନ୍ ହେଇପାରେ, ଟ୍ରାନ୍ସ ଓମେନ୍ ହେଇପାରେ, କିନ୍ନର ସମୁଦାୟର ହେଇପାରେ, ଆଇନା ଆଗରେ ଠିଆ ହେଇକି ମାନସିକ ସ୍ତରରେ ସିଏ କହୁଛି ମୁଁ ଏଇ ଜେଣ୍ଡରର, ମୁଁ ଏଇ ଜେଣ୍ଡର ସହ କମ୍ଫର୍ଟେବୁଲ୍। ତ ବାୟୋଲୋଜିକାଲି କେଉଁ ଅର୍ଗାନ ସହିତ ମୁଁ ଜନ୍ମ ହେଇଥିଲି ସେଇଟା ମ୍ୟାଟର ରଖେନି, ମ୍ୟାଟର ରଖୁଛି କି ମୁଁ ମାନସିକ ସ୍ତରରେ କ'ଣ, ମୁଁ କେମିତି ବଞ୍ଚିବି, ମୋତେ କ'ଣ ଭଲ ଲାଗୁଛି ଯେଉଁଟା ଆଉ ଅନ୍ୟ କାହା ଜୀବନରେ ବ୍ୟାଘାତ ସୃଷ୍ଟି କରୁନି। ତ ଏଥିରେ ଏଇଟାକୁ ନିହାତି ରୂପରେ ସମସ୍ତେ ଭାବିବା କଥା।